ସେ ଶଗଡ଼ ଗାଡ଼ି ପୋଖରୀଟା ବହୁତ ବଡ଼ ଥିଲା। ସେ ପୋଖରୀଟାର ସେଇ ବାଟେ ଶଗଡ଼ ଗାଡ଼ି ନେଇକି ଯାଆନ୍ତି। ଯିବା ରାସ୍ତାରେ ସେ ଶଗଡ଼ ଗାଡ଼ି ବଳ ସବୁ ସେଇ ଗଡ଼ିଆରେ ବୁଡ଼ିଗଲେ।
କେତେ ଗାଡ଼ି ବୁଡ଼ି, ତିନି ଚାରିଟା ଗାଡ଼ି ବୁଡ଼ି।
କ'ଣ ପାଇଁ ବୁଡ଼ିଲା?
ଠାକୁରାଣୀ ପୋଖରୀଟା।
ଠାକୁରାଣୀ ପୋଖରୀ ଭିତରେ ଆଉ ଠାକୁରାଣୀ ଅଛନ୍ତି, ତାଙ୍କରି ପୋଖରୀର ଇଏ ବଳ ଗାଡ଼ି ନେଇକି ଯାଉଥିଲେ।
ବଳନି ମଇଁଷି।
ମଇଁଷି ଆଉ ସେ ବୁଡ଼ିଗଲେ। ଆଉ କିଶୋର ଚନ୍ଦ୍ର ମର୍ଦ୍ଦରାଜ।
ନୀଳଗିରି ରଜା।
ନୀଳଗିରି ରଜା ବହୁତ ଯୁଦ୍ଧା, ବହୁତ ବାଣୁଆ, ସବୁ ଜନ୍ତୁ ସେ ମାରିଦିଏ ଏକା ଏକା ଚୁଟର।
କୋଉଥିରେ ଶିକାର କରତେ ଆସନ୍ତି ସେ?
ଜଙ୍ଗଲକୁ ଆସନ୍ତି ଶିକାର କରିବା ପାଇଁ। ହାତୀ ଉପରେ ବସିକି ଆସନ୍ତି, ରାଣୀ ବି ମଧ୍ୟ ଆସନ୍ତି।
ତାଙ୍କ ସହିତ।
ତାଙ୍କ ସହିତ। ମନ୍ଦିର ସବୁ ଭାଙ୍ଗିଗଲାଣି, ହାତୀ ଆସିକି ସବୁ ଭାଙ୍ଗି ଭୁଙ୍ଗି ଦେଲେଣି। କେହି ତାକୁ ମରାମତି କରିବାର ଚାହୁଁନାହାନ୍ତି। ସେଇ ରଙ୍ଗ ଜଙ୍ଗଲରେ ପଡ଼ିଛନ୍ତି, ଭଙ୍ଗା ଘରେ ପଡ଼ିଛନ୍ତି। ମନ୍ଦିର ହେଲା ରଜା ଆଉ ଗୋଟେ ମଣିଷ ଖିଆ ବାଘ।
କିଏ ରଜା? କିଏ ରଜା?
ନୀଳଗିରି ରଜା।
ଆଚ୍ଛା।
ଆଉ ମଣିଷ ଖିଆ ବାଘ ଗୋଟେ ଆସି ମଣିଷକୁ ସବୁ ଧରିକି ଖାଏ। ନୀଳଗିରି ରଜା ଆଉ ତାକୁ ମାରି ପାଇଲା ନାହିଁ। ବହୁତ ପରୀକ୍ଷା କଲା, ମଇଁଷି ନେଇକି ବାନ୍ଧିଲା, ଗୋରୁ ନେଇକି ବାନ୍ଧିଲା, ବାଘ ବି ଆସିଲା ନାହିଁ। କିଛି ଦିନ ପରେ ସେର ନାଗି ନାଗି ରଜା ମାରି ପାଇଲାନି ମଣିଷ ଖିଆ ବାଘକୁ, ମଣିଷକୁ ଗୋଡ଼େଇକି ସବୁ ମାରିକି ଖାଇଲା। ତାପରେ ସେଇଠୁ ସବୁ ଦେଉରୀମାନଙ୍କୁ ଡାକି ନେଇ ପରୀକ୍ଷା କରିବା ମାନିଲା, ପୂଜା କରିକି ଅଗ୍ନିକାଣ୍ଡ କଲା। ଅଗ୍ନିକାଣ୍ଡ କଲା। ଅଗ୍ନିକାଣ୍ଡରେ ଦେଉରୀମାନେ ବସି ପରୀକ୍ଷା ଦେଲେ, ଯଦି ଆମ ତିନି ଭଉଣୀଙ୍କ ମନ୍ଦିର ତିଆରି କରିଦେବ, ତୁ ଯାଇକି ବାଘ ମାରିବୁ। ସେଇଠୁ ଅଗ୍ନିକାଣ୍ଡରେ ବସିଲେ, ପରୀକ୍ଷା ଦେଲେ। ପରୀକ୍ଷା ଦେଲାର ବାଘକୁ ରଜା ମାଇଲା ଆଉ ତା ବାଦେ ମନ୍ଦିର ତିଆରି କରିଦେଲା।
କିଏ କିଏ ତିନି ଭଉଣୀ ଯୋଉ, କିଏ କିଏ ଭଉଣୀ?
ଘଟଣା ଖାଙ୍କାରୀ ବୁଢ଼ୀ ଆଉ ମୁଣ୍ଡଳଶ୍ରୀ ଆଉ ସେଠି ହେଉଛି ଘଟବାସୁଳି, ଏ ତିନି ବରବାସୁଳି, ଏହାରି ମନ୍ଦିର ତିଆରି କରିଛି ନୀଳଗିରି ରଜା। କେହି ନାଁ ଧରୁନାହାନ୍ତି ଆଉ ସବୁ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି। କେହି ମନ୍ଦିର କରିବା କଥା ନାଁ ଧରୁନାହାନ୍ତି।
ଯେହେତୁ ରଜା ରାଜୁଡ଼ା ଜିନିଷ।
ହଁ, ରଜା ରାଜ୍ୟ ଜିନିଷ। ଆଉ ସେଇକ୍ଷଣା କେହି ଯେତେ ମନ୍ତ୍ରୀ ଆଉଛନ୍ତି, ଯାହା ଆଉଛନ୍ତି, ଖାଲି ଦେଖିକି ପଳେଇ ଯାଉଛନ୍ତି। ଆଉ କେହି ନାଁ ଧରିକି ମନ୍ଦିରଟା ତିଆରି କରୁନାହାନ୍ତି।
ବିଷୟରେ ତାଙ୍କର ବହୁତ ପ୍ରତିଜ୍ଞା ଥିଲା, ଏବେ ବି ଅଛି, କିନ୍ତୁ ଲୋକେ ମାନୁନାହାନ୍ତି। ଯେତେ ରାଜେନ୍ଦ୍ର ଇଏ ଆମର ରଜା କିଶୋରଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଥିଲେ, ସେ ବାଘ ମାରିବ ବୋଲି ମରେଇଦେଲାନି ବାଘ। ତା ପୂଜା କଲା ଯାଇକି ମାରିଲା। ଭାରି ପ୍ରତିଜ୍ଞା କରି ସେ ସାକ୍ଷାତ ଦେଖାଦେବ। ଆଉ ତାର ସେଠି ଗୋଟେ ଗଡ଼ିଆ ଥିଲା, ସେ ଗଡ଼ିଆଟା ଉପରେ ବି ଦୁଇ ଚାରିଟା ମଇଁଷି ଗାଡ଼ି ସବୁ ସେ ତା ଭିତରେ ପଶିଯାଇଛନ୍ତି, ବାହାରି ପାରୁନାହାନ୍ତି।
କ'ଣ ପାଇଁ ଏଟାକୁ ଯିଏ ଅବମାନନା କରେ ନା କ'ଣ?
ହଁ, ତାକୁ ଯିଏ ଅବମାନନା କଲା ସେ କାହାରିକି କ୍ଷମା କରିବନି, ଆଉ ତାକୁ ଯିଏ ମାନିକି ଚାଲିଲା ସେ ତାକୁ ଖୁବ୍ ଭଲର ଶାନ୍ତିରେ ରଖିବ। ଭାରି ପ୍ରତ୍ୟକ୍ଷ ଦେବତା ସେ। ଅଂଶଧର ଯିଏ ଥିବେ ତ ଜଣେ MLA ଥିଲା, ସେ ବଡ଼ଟା, ଆଉ ସେ ଘରେ ଅଛି, ଆଉ ଗୋଟେ ଚାକିରି କରିଛି, ଆଉ ଗୋଟେ ତାର ତିନିଟା ପୁଅ ତାର, ସେ କାହିଁକି ଏଠି ବୁଝିବେ? ତାଙ୍କର ତ ରାଜୁତି ଚାଲିଗଲା, ସେ କାହିଁକି ବୁଝିବେ? ଏବେ ପ୍ରଶାସନ ବୁଝିବା କଥା, ସରକାର ବୁଝିବା କଥା, ସରକାର ତା ଧ୍ୟାନ ଦେଉନି।
ଯେହେତୁ ପ୍ରଶାସନ ସେଟା ବୁଝା ହେବା ଦରକାର ନା କ'ଣ?
ହଁ, ନିହାତି ଦରକାର। ରଜା ବଂଶରେ କେହି ଧ୍ୟାନ ଦେଉନାହାନ୍ତି। ଏବେ ସରକାର ଯଦି ସେଇଟାକୁ ପୁନରୁଦ୍ଧାର କରନ୍ତେ ଖୁବ୍ ଭଲ ହୁଅନ୍ତା। ସବୁ ତ ଭାଙ୍ଗିଗଲାଣି, ସବୁ ଦେଖୁଛନ୍ତି। ଏବେ ତ ନେତା ଯୋଗୁଁ ନେତାଙ୍କ ପଛରେ ଗୋଡ଼େଇ ହେଉନି, ନେତା ଯାହା କହିବେ ସେଇଆ ହେବ, ମନ୍ତ୍ରୀ କ'ଣ କରିବେ?
କିନ୍ତୁ ସବୁ ପୁରାତନ କୀର୍ତ୍ତି ସବୁ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, ଲୋପ ପାଇତେ ଯାଉଛି।